ଭାରତୀୟ ସେନାବାହିନୀ ପରେ ଏବେ ଭାରତୀୟ କ୍ରିକେଟ ଟିମ୍ ନେଲା ପହଲଗାମ ପ୍ରତିଶୋଧ। 7 ୱିକେଟରେ ଭାରତ ବିଜୟ ହାସଲ କରିଛି। ବିଜୟ ପାଇଁ 128 ରନ୍ର ପିଛା କରି ଭାରତ 15 ଓଭର ଖେଳି 3 ୱିକେଟ୍ ହରାଇ 131 ରନ୍ କରି ପାକିସ୍ତାନକୁ ମାତ୍ ଦେଇଛି। ଏସିଆ କପ୍ 2025ରେ ଭାରତର ଦମଦାର ଦ୍ୱିତୀୟ ବିଜୟ। ପାକିସ୍ତାନକୁ 7 ୱିକେଟରେ ହରାଇଛି ଟିମ୍ ଇଣ୍ଡିଆ। 128 ରନ୍ ଟାର୍ଗେଟରେ ହାସଲ କରିଛି ବିଜୟ। ଭାରତର ଅଧିନାୟକ ସୂର୍ଯ୍ୟକୁମାର ଯାଦବ 47 ରନ୍ର ଦର୍ଶନୀୟ ପାଳି ଖେଳିଥିଲେ। ଓପନର ଅଭିଷେକ ଶର୍ମା 31 ରନ୍ ବିସ୍ଫୋରକ ପାଳି ଆଉ 31 ରନ୍ ଇନିଂସ ଖେଳିଥିଲେ ତିଲକ ବର୍ମା। ତେବେ 15 ଓଭରରେ ଏକ ଛକା ମାରି ଭାରତ ପାଇଁ ବିଜୟ ଆଣିଦେଇଥିଲେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ପ୍ରଥମେ ବ୍ୟାଟିଂ କରି ପାକିସ୍ତାନ 9 ୱିକେଟ୍ ବିନିମୟରେ 127 ରନ୍ କରିଥିବା ବେଳେ ଭାରତ 3 ୱିକେଟ୍ ବିନିମୟରେ 133 ରନ୍ କରିଥିଲା। ନିଜ ଜନ୍ମଦିନ ଅବସରରେ ଅଧିନାୟକ ସୂର୍ଯ୍ୟକୁମାର ପାକିସ୍ତାନ ଉପରେ ବିଜୟ ସହ କ୍ରିକେଟ ପ୍ରେମୀଙ୍କୁ ଏହି ଉପହାର ପ୍ରଦାନ କରିଛନ୍ତି। ପହଲଗାମ ଆତଙ୍କବାଦୀ ଆକ୍ରମଣ ଏବଂ ପରବର୍ତ୍ତୀ ଅପରେସନ ସିନ୍ଦୁରର ସଫଳତା ପରେ କ୍ରିକେଟ ପଡ଼ିଆରେ ବି ଭାରତୀୟ ଖେଳାଳି ପାକିସ୍ତାନକୁ ପାଣି ପିଆଇଛନ୍ତି। ତେବେ ମ୍ୟାଚ୍କୁ ନେଇ ବୟକଟ୍ କରାଯାଇଥିବା ବେଳେ ସୂର୍ଯ୍ୟକୁମାର ଯାଦବ ଭାରତୀୟଙ୍କ ମୁହଁରେ ପୁଣି ଖୁସି ଫୁଟାଇ ଦେଇଛନ୍ତି। ପୁଣି ପାକିସ୍ତାନ ଉପରେ ବଦଲା ନେଇଛନ୍ତି। ଆଉ ଭାରତ ଜିତିବା ପରେ ଆରମ୍ଭ ହୋଇଯାଇଥିଲା ସେଲିବ୍ରେସନ। ଦୁବାଇ ଅନ୍ତର୍ଜାତୀୟ ଷ୍ଟାଡିୟମରେ ଏହି ହାଇଭୋଲ୍ଟେଜ୍ ମ୍ୟାଚ୍ ଦେଖିବାକୁ ପ୍ରଶଂସକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ତେବେ ଅପରେସନ ସିନ୍ଦୁର ପରେ ଏହା ପ୍ରଥମ ଥର ଥିଲା ଭାରତ ଏବଂ ପାକିସ୍ତାନ କ୍ରିକେଟ ଦଳ ପରସ୍ପର ମୁହାଁମୁହିଁ ହୋଇଥିଲେ। ଏହି କାରଣରୁ ଭାରତରେ ଏହି ମ୍ୟାଚ୍କୁ ତୀବ୍ର ବିରୋଧ କରାଯାଉଥିଲା। ବିରୋଧୀ ଦଳଗୁଡ଼ିକ ସାରା ଦେଶରେ ମ୍ୟାଚ୍କୁ ବିରୋଧ କରିବାକୁ ଘୋଷଣା କରିଥିଲେ। କିନ୍ତୁ ଭାରତ ପାକିସ୍ତାନକୁ ହରାଇ ବାଜି ପଲଟାଇ ଦେଇଛି। ଆଉ ଭାରତର ବିଜୟ ପରେ ଭାରତରେ ବାଣ ଫୁଟାଇ, ଜାତୀୟ ପତାକା ଉଡ଼ାଇ ସେଲିବ୍ରେସନ କରିଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।